ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି। ଆଜିର ଏଇ ଭିଡ଼ିଓଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଲାଇକ୍, ସେୟାର ମଧ୍ୟ ନିହାତି ଭାବରେ କରିବେ। ଯେନ୍ଟାକି ଆପଣମାନେ ଜାଣିଛନ୍ ଯେ ମୁଇଁ ସବୁଦିନ ସକାଳୁ ପୁଅ ଲାଗି ଟିଫିନ୍ ବନେଇ, ତାର୍ ଲାଗି ଖାଇବାଟା ବନେଇ। ତ ଆଜି ନାଇକେ ମୁଇଁ ଟିଫିନ୍ରେ ବନେଇଛେଁ ତାର୍ ଲାଗି ଛୋଟ ଛୋଟ କଡ଼େଇ ପିଠା, ଯେନ୍ଟାକି ଟିଫିନ୍ରେ ଧରିଯିବା, ଆଉ ତାର୍ ସାଙ୍ଗରେ ଦେଇଛେଁ ଟମାଟୋ ଚଟଣି। ତ ସବୁଦିନ ନା ତାହାକେ କିଛି ନୂଆ ନୂଆ ଭେରାଇଟିର ଟିଫିନ୍ ଖାଇବାର୍ ଲାଗି ପସନ୍ଦ ଲାଗ୍ସି। ଆଉ ଗୋଟେ ଭେରାଇଟିର ସବୁଦିନ ଦେଲେ ସେ ନାଇଁ ଖାଏ। ତ କିଛି ଅଲଗା ଅଲଗା, ମାନେ ଗୋଟେ ଜିନିଷ ବି ହେଲେ ଦିଶୁଥିବା ଅଲଗା ଟାଇପ୍ର, ତ ସେ ଖାଇଦିଏ। ଆଉ ଯଦି ସେମ୍ ସେମ୍ ଦିଶଲା ନା, ନାଇଁ ଖାଏ। ତ ଆଜି ମୁଁ ନେଇକେ ଛୋଟ ଛୋଟ କଡ଼େଇ ପିଠା କରିଛେଁ, ଯେନ୍ଟାକି ନଡ଼ିଆ ପୁର ଦେଇକି, ଆଉ ପିଠାଟାକେ ମୁଇଁ ବିନା ଓଲଟେଇ କରିଛେଁ। ଦେଖିପାରୁଥିବେ, ତାର ଖାଇବାଟା କିନି ପୁରା ମୁଇଁ ରେଡ଼ି କରିଦେନା, କ୍ଷୀର, ଭାତ ଆଉ ତାର ଟିଫିନ୍। ତ ଭାତ ଅଳ୍ପ ଟିକେ ଖାଇକି ଯାଏ, ହେତେ ନାଇଁ ଖାଇଥାଏ ବୋଲେ ହେତ୍କି ହେଇଥିଲା, ତ ମୁଇଁ ହେଟା କାଢ଼ି ଦେଇଥିନି ଟ୍ରେରେ। ଆଉ ଗୋଟେ ଟିଫିନ୍ ନେବାର୍ ଲାଗି ତାର୍ ମୁଇଁ ବନେଇକି ରଖିଦେଇଛେଁ ଥଣ୍ଡା ହେବାର୍ ଲାଗି। ତ ଥଣ୍ଡା ହେଲେ ତ ଭର୍ତ୍ତିମି ନା, ଆଉ ଯଦି ହେମିତି ଭର୍ତ୍ତି ଦେବ ଟିଫିନ୍ରେ ନା, ତ ଖରାପ ହେଇଯାଇଥାଏ 12ଟା ବଜା ପର୍ଯ୍ୟନ୍ତ। ତ ଆଜି ମୁଁ ନିକେ ଛୋଟ କଡ଼େଇ ପିଠା କରିଛେଁ। ସବୁଦିନ ଭଳିଆ ଭାତ ମାନେ ପଲଉ ତ ବନାସି ଭାତ, ତ ଭାତ ସାଙ୍ଗରେ ନା କି ଆଉ କିଛି ଟିଫିନ୍ ବନେଇ ଦେସି। ସକାଳୁ ଜଲ୍ଦି ଥିସି, ତ ମୁଇଁ ତାର୍ ଲାଗି ଏକଲା ଆଗେ ଟିଫିନ୍ ବନାସି, ପରେ ଘରେ ସମସ୍ତେ ଟିଫିନ୍ କରିକି ଖାଏସୁଁ। ସେ ଜଲ୍ଦି ଯାଏସି ସ୍କୁଲ, ତ 6ଟା 6:30ରେ ଗାଡ଼ି ପଲେଇ ଆଏସି। ତ ସେଥିର୍ଲାଗି ଜଲ୍ଦି ଏକା ତାର୍ ଲାଗି କରବାର୍ ଲାଗି ପଡ଼୍ସି। ଆଉ ବେଶୀ ବେଶୀ କରବ ବୋଲେ ତ ଟାଇମ୍ ଲାଗ୍ବା ନା। ତ ସେ ଯେତେ ନେସି ନା, ହେତ୍କି ଏକା ବନା ହେସି, ଆଉ ପରେ ଯାହା ବି କରାହୁଏ। ଆଉ ଏଇଟା ମୁଇଁ ଫ୍ରିଜ୍ରେ ନା ଆଗରୁ ରାତିରୁ କାଟିକି ନଡ଼ିଆ ରଖିଦେଇଥିନି, ଆଉ ସକାଳୁ ଗ୍ରାଇଣ୍ଡ କରିନି। ଖୁଲ୍ଲା ବେଲେ ତ ଟାଇମ୍ ବହୁତ ଲାଗ୍ବା, ହେଥିଲାଗି ମାନେ ଛୋଟ ଛୋଟ ପିସ୍ କରିକି କାଟିଦିଏଁ ଆଉ ନଡ଼ିଆକେ ମାନେ ଗ୍ରାଇଣ୍ଡିଙ୍ଗ କରିଦିଏଁ, ତ ନା କୁର୍ଲା ଭଳିଆ ପୁରା ସରୁ ସରୁ ହେଇଯାଏ। ଆଉ ତାହାକେ ଏଇଟା ମୁଁ କଡ଼େଇ କରିଦେଇଛେଁ ଗରମ ପିଠା କରବାର୍ ଲାଗି। ଆଉ ବିରି ଚାଉଳ ବି ବାଟିକି ରାତିରୁ ରଖିଦେଇଥିନି। ମାନେ ରାତିରୁ ଯଦି ବାଟିକି ରଖିବ ନା, ମାନେ ରାତିରୁ ବାଟିକି ଯଦି ଗୋଟେ ଘଣ୍ଟା ଲାଗି ବାହାରେ ରଖି ତାପରେ ଫ୍ରିଜ୍ରେ ରଖିଦେବ ନା, ତ ପିଠାଟା ନା ବହୁତ ସଫ୍ଟ ହୁଏ ଆଉ ପୁରା ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ନଡ଼ିଆକେ ନା ବିନା ପାଗି କରୁଛେଁ, ବୋଲେ ନଡ଼ିଆଟା ହ୍ୱାଇଟ୍ ହ୍ୱାଇଟ୍ ଦିଶୁଥିବାର ଅଛି। ଯଦି ପାଗବ ଟିକେ ଗୋଲ୍ଡେନ୍ କଲର୍ ହେଇଯାଏସି, ତ ବାବୁକେ ପସନ୍ଦ ନାଇଁ। ସେଥିଲାଗି ଚିନି ଆଉ ନଡ଼ିଆ ଆଣିକି ଏଇଟା ମୁଇଁ ଗୋଲେଇ ଦେନି, ପିଠା ଉପରେ ଦେମି। ଆଉ କଡ଼େଇ ମୋର ହେଇଗଲା ନା ଗରମ। ମୁଇଁ ଆଜି ଛୋଟ ଛୋଟ କଡ଼େଇ ପିଠା ବନାମି, ଯେନ୍ଟା ପୁର ଦିଆ। ତ ସେଥିଲାଗି ମୁଇଁ ହାଲକା ଟିକେ ଟିକେ ତେଲ ପକେଇଥିମି। ମାନେ ତେଲ ଏଥିରେ ନା ଗୋଟେ ପିଠାରେ ଫାଷ୍ଟ ତେଲ ଦେଲେ ନା, ପରେ କିନି ହାଲକା ଟିକେ ଟିକେ ଦେଲେ ବି ଚଲିଯାଏସି। ସେଥିଲାଗି ଟିକେ ମୁଇଁ ଅଧିକା ତେଲ ଦେଇକିନି ବିରି ଚାଉଳ ବଟାକେ ଆନିକି ଲୁଣ ଦେଇକି ଭଲ ଭାବେ ଟିକେ ଗୁଲେଇ ଦେଲି ନା, ଆଉ ରାତିରେ ବାଟିଥିନି, ଭଲ ଭାବେ ଗୁଲେଇକି ଏଇଟା ମୁଇଁ ପକେଇ ଦଉଛି କଡ଼େଇରେ। ମାନେ ଗୋଟେ ଚାମଚ ମାନେ ବିରି ଚାଉଳ ବଟା ଦେଇକି ତାପରେ ନା ନଡ଼ିଆ ପୁର ଟିକେ ପକେଇଦେଲେ ଉପରେ ନା ବହୁତ ଭଲ ଦିଶେ ଆଉ ଛୁଆମାନକେ ପସନ୍ଦ ବି ଲାଗେ। ଆଉ ଯଦି ରାତିରୁ ବିରି ଚାଉଳଟା ବାଟିକି ରଖିଥିବ ନା, ପିଠାଟା ପୁରା କେକ୍ ଭଳିଆ ହୁଏ ଆଉ ସଫ୍ଟ ହୁଏ କେକ୍ ଭଳିଆ ବି। ତ ବେଶୀ ଟାଇମ୍ ରାତି ସାରା ବାହାରେ ରଖିଲେ ତ ଖରାପ ହେଇଯିବ ନା, ତ ଗୋଟେ ଘଣ୍ଟା ବାଟିକି ବାହାରେ ରଖିକି ତାପରେ ଫ୍ରିଜ୍ରେ ଭରିଦେଲି। ଦେଖୁନ୍, ମୋର ପିଠା ପୁରା ହେଇଗଲା ନା ରେଡ଼ି। ଆଉ ଗୋଟେ ଛୋଟିଆ ପିଠା ହେଇଛି, ତ ଛୁଆମାନକେ ଛୋଟିଆ ଛୋଟିଆ ଜିନିଷ ଏକା ପସନ୍ଦ ଲାଗ୍ସି। ତ ମୁଁ ଏଇଟା ଛୋଟିଆ କଡ଼େଇ ପିଠା ବନଉଛେ। ଆଉ ବଡ଼ କଡ଼େଇ ପିଠା ତ ବନାଲେ ତ ବହୁତ ଟାଇମ୍ ଲାଗ୍ବା, ଆଉ ହେତ୍କି ଟାଇମ୍ ଭିତରେ ନା ଏଟେ ଛୋଟ କଡ଼େଇ ପିଠାଟା ହେଇଯିବା। ତ ମୁଁ ଗୋଟେ କଡ଼େଇ ପିଠା କରିସାରିଲିନି, ଆଉ ଗୋଟେ ଦୁଇ ତିନିଟା କରିମି, କାହିଁକି ସେ ଦୁଇଟା ଏକା ଟିଫିନ୍ ନେବା, ଆଉ ଏଇଠି ବଡ଼ ବଡ଼ଟା ସେ ଖାଇ ବି ନାଇଁ ପାରେ। ସ୍କୁଲରେ କାଲି ଛୁଆମାନକେ ଦେବା କହିକି ମାନେ ତାହାକେ ଅଧିକା ଟିଫିନ୍ ଜାଣ ବି ଦେଇଥାଏଁ ଅଧିକା। କେନ୍ ଦିନ ଦିଏସି, କେନ୍ ଦିନ ନେଇ ବି ଦିଏ, କିନ୍ତୁ ଦେଇଥିସି ହେଲେ ଛୁଆଟା। ଆଉ ଏଇଟା ମୁଇଁ ସାଇଡ଼୍ରେ କାଢ଼ିଦେନି ନା କ୍ଷୀର, ଆଉ କ୍ଷୀରକେ କରିଦେନି ନା ଗରମ। ଇନେ ମୋର୍ ସେକେଣ୍ଡ ପିଠା ବି ହେଇକି ରେଡ଼ି ହେଇଗଲା ନା। ଆଉ ଭାତ ତ ମୋର ଅଲରେଡ଼ି ହେଇସାରିଥିଲା ନା, ତ ମୁଁ ଭାତଟା ଥଣ୍ଡା ହେବାର୍ ଲାଗି ଖୋଲା କରିଦେଇଛେଁ। ଇନେ ଥଣ୍ଡା ନେଇ ହେଲେ ଖୁଏଇ ନେଇ ହୁଏ ତାହାକେ। ଗରମ ଥିଲେ ତ ଛୁଆମାନେ ଖାଇବାର୍ ଲାଗି ଏକା ପସନ୍ଦ ନାଇଁ କରନ୍ ଆଉ ଖାଇ ବି ନାଇଁ ପାରନ୍, ପାଟିଟା ତତବା, ହାତଟା ତତବା। ତ ସେଥିଲାଗି ମୁଇଁ ଭାତକେ କରିଦେଇଛେଁ ଥଣ୍ଡା। ଆଉ ଏଇନେ ମୁଇଁ ପିଠା ବନାବାରେ ଲାଗିଛେଁ। ଏଭଳିଆ ସବୁ ପିଠା ବନେଇଦେନି ନା, ଆଉ ମାନେ ଦୁଇ ତିନିଟା ବନେଇଦେନି, ଆଉ ବାକି ଯାହା ଅଛି ନା ସେଟାକେ ମୁଇଁ ରଖିଦଉଛେଁ, ମାନେ ପରେ ବନାମି। ଦେଖିପାରୁଥିବେ, ଏଇଟା ମୁଇଁ ଗୁଲେଇ ଗୁଲା ଦେନି ଆଉ ଟିକେ ଭଲସେ, ଆଉ ସବୁ ସାଇଡ଼୍ରୁ ମାନେ ବହୁତ ସାରା ସାଇଡ଼୍ ସାଇଡ଼୍ ଲାଗିଥିସି, ତ ଗୁଲେଇ ଗୁଲେଇକି ରଖିଦେନି ଫ୍ରିଜ୍ରେ। ଆଉ ଏଇଟା ଆଉ ମୋର 3 ନମ୍ବର ପିଠା ବି ହେଇଗଲା ନା ରେଡ଼ି। ଆଉ ଏବେ ମୁଇଁ ଗ୍ୟାସ୍କେ କରିଦେନି ବନ୍ଦ, ଆଉ ପିଠାକେ ଥଣ୍ଡା ହେବା ଲାଗି ମୁଇଁ ଖୋଲାରେ ଏକା ଛାଡ଼ିଦେମି। ଆଉ କ୍ଷୀରଟା ମୋର୍ ଗରମ ହେଇଗଲା ନା, ତ ମୋତେ ଗ୍ଲାସ୍କେ କାଢ଼ବାର୍ ଥିଲା ଥଣ୍ଡା କରବାର୍ ଲାଗି, ତ କପଡ଼ା ନେଇ ପାଉଥିନି। ଆଉ ଯେନ୍ କପଡ଼ାରେ ରୋଷେଇ ଘରେ।
ମାନେ ଏଇଟା କରାହୁଏ, ସେଥିରେ କିନି କ୍ଷୀରଟାକେ ନେଇକରି ହେଇଥିଲା। ମୁଁ କ୍ଷୀରରୁ ସର କାଢ଼ିକି ଘିଅ ବନାସି, ତ ଘିଅ ପୂଜାରେ ବି କାମ ଆଏସି, ତ ସୁଙ୍କୁଡ଼ି କପଡ଼ାକେ ୟୁଜ୍ ନାଇଁ କରେଁ। ସେଥିର୍ଲାଗି ଶାଢ଼ୀ କାନିରେ ନେଇ ପାଇନି କିଛି ପାଖରେ, ତ ଶାଢ଼ୀ କାନି। ଆଉ ଏଇଟା ମୁଇଁ ଭାତ କାଢ଼ିକି ରଖିଦେନି ନା, ଆଉ ପିଠା ଅଲରେଡ଼ି ଅଛି, କାହିଁକି ପିଠାଟା ଥଣ୍ଡା ହେଲେ ତ ଭର୍ତ୍ତିମି। ଦେଖୁନ୍, ମୋର ଭାତ ଆର୍ ପିଠା ହେଇଗଲା ନା ରେଡ଼ି। କ୍ଷୀର ବି ମୁଇଁ କରିଦେଇଛେଁ ଥଣ୍ଡା, ମାନେ କାଢ଼ିକି। ଭାତ ଆଉ ପିଠା, କ୍ଷୀର ଏସବୁକେ ତିନିଟା ଯାକ ଥଣ୍ଡା ହେବା ଲାଗି ଛାଡ଼ି ଦେଇଛେଁ। ଭାତଟା ସିନୁ ଖାଇକି ଯିବା ଆଉ ପିଠାଟା ଧରିକି ଯିବା ଏଟା ସ୍କୁଲ ଗଲା ପରେ ସିନୁ। ମୋର ରୋଷେଇ ହେଇଗଲା ନା ଷ୍ଟାର୍ଟ, ଆଉ ରୋଷେଇ ବି ସରି ସାରିଥିଲା। ତ ଭାବିନି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଛେଁ। ମୋର ଭାତ ଡାଲି ହେଇଯାଇଥିଲା ନା, ତରକାରୀ ବସିଥିଲା, ଆଉ ଏଇନେ ଭଜାଟା ହେଇସାରିଥିଲା ନା, ଖାଲି ତରକାରୀ ବାକି ଥିଲା, ତ ତରକାରୀକେ ମୁଁ ବସେଇ ଦେଇଛେଁ। ଫୁଟବାରେ ବି ଲାଗିଛି ତରକାରୀଟା। ମୋର ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାବେ।